ହ୍ୟାଲୋ, ନମସ୍କାର। ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ କରୁଛି। ତ ଆସନ୍ତୁ ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ମୋର ଏ ଭିଡ଼ିଓ ଦେଖୁଛନ୍ତି, ତ ପ୍ଲିଜ୍ ଫାଷ୍ଟ ଲାଷ୍ଟ ଯାଏ ଦେଖନ୍ତୁ, ଜମାରୁ ବି ସ୍କିପ୍ କରନ୍ତୁ ନାହିଁ। ଆଜି ଭିଡ଼ିଓଟି ବହୁତ ବଢ଼ିଆ ଭିଡ଼ିଓଟି ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ତ ଦେଖିଲେ ବି ଆପଣମାନେ ବହୁତ ଖୁସି ହେବେ। ତ ଆସନ୍ତୁ ଆଜି ଭିଡ଼ିଓଟି ଆଜି କ'ଣ ଏସବୁ ଦେଖିକି ଆପଣମାନେ ସବୁ ବୁଝିପାରୁଥିବେ। ଆଜି ଘରେ ଆମର ଆଜି ପୂଜା ବି ଅଛି। ତ ଏ ସପ୍ତାହ ସାରା ଖାଲି ପୂଜାରେ ହିଁ ଆମ ଘରେ ଚାଲିଯାଇଛି। ତ ସବୁ ଦେଖି ଜାଣିପାରୁଥିବେ ଘରେ ଆଜି କି ପୂଜା ହେବ। ତ ଆଜି ଆମର ଶନିବାର ହେବ, ତ ସେଥିପାଇଁ ସବୁ ସଜ ହେଇଛି। ଏଠି ଭୋଗ ପାଇଁ ସବୁ ଫଳ ସବୁ ଆସିଛି, କଦଳୀ, କାକୁଡ଼ି, ଆପେଲ, ଅଙ୍ଗୁର।
ନମୋ ନମଃ।
ଦେଖନ୍ତୁ, ଆଜି ଆମର କେମିତି ପୂଜା ହେଉଛି। ଆମର ଏସବୁ ଜୁହାର ହେଉଛନ୍ତି।
ଭୋଗଦାୟ ଦିବ୍ୟରୂପାୟ ନମଃ। ଗଣପତି ପୁରୁଷ
ନନା ଆମର ପୂଜା କରୁଛନ୍ତି।
ଭଗମଣ୍ଡଳେଭ୍ୟ ନମୋ ନମଃ। ମୋ ଫଟୋ ଉଠେଇବୁନି, ଏଉଠି ଉଠେଇବୁ। ମା ବୁଢ଼ୀମା ବୁଢ଼ୀମା ସମସ୍ତେ ଉଠେଇବୁ, ବ୍ରାହ୍ମଣ ଉଠେଇବୁ। ଦଦାତି ସର୍ବଦୈତ୍ୟାନାଂ ଅଧିଦେବତା।
ଇଏ ହେଉଛି ମୋ ଜେଜେମା, ଇଏ ହେଉଛି ମୋର ମମି। ଇଏ ଭିଡ଼ିଓର ହେଉଛି ଟେରରିଷ୍ଟ।
ଯଥା ବିଭାଗେ ଅସ୍ତୁ। ଓಂ ନୀଳାଞ୍ଜଳକ୍ଷୟ ରବିୟତ୍ରୁ ମହାଗ୍ରହ।
ଜେଜେମା ପୁଷ୍ପାଞ୍ଜଳି ଦେଇ ଦେଇ।
ଛାୟାୟାଂ ଗର୍ଭସଙ୍ଗୁ କୃତ୍ୱା ବନ୍ଦେ ଭଗତ୍ୟା ଶନୀଶ୍ୱର।
କାକି ଭୋଗ କାଟୁଛନ୍ତି କାକି।
ଓಂ ଦେବାସୁବାସା ପରମିତ।
କାକି ଏଠି ବହି ପଢୁଛନ୍ତି।
ଦେବା ବେଦାଂ ବେଦାଦି ଦେବ ବିଦାଦି।
ଆମର ପୂଜା ଶେଷ ହେଇସାରିଲାଣି। ଆମର ପୂଜା ଶେଷ ହେଇସାରିଲାଣି, ନନା ବି ପଳାଇଲାଣି।
ଛୁଆକୁ କିବିଲେ ଏଠି ନ ଆସିକିରି କିସ ହଉଛ?
ମା ଏବେ ନେଇକି ଗଲେ ଠାକୁରକୁ ପାଣିରେ ଉଝେଇବା ପାଇଁ। ଭୋଗ ସବୁ କରିସାରିଲେଣି। ଏସବୁ ଭୋଗ ବାଢ଼ିଛି ଗାଁରେ ନେଇକି ଦେବା ପାଇଁ। ସନି ଭଗବାନଙ୍କର ଭୋଗ